ଆମ ଗହଣରେ ଅଛନ୍ତି ବେଣ୍ଟପୁର ପଞ୍ଚାୟତର ଜଣେ ସମାଜସେବୀ କାଶୀନାଥ ସାହୁ। ସାର୍, ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଛି 2026ରେ ସେ ଲୋକପ୍ରିୟ ହୋଇଯିବ, ବିଜେଡି କି ସମ୍ପୂର୍ଣ୍ଣ ଭାବେ ଉଠେଇଦେବ, ଏନେଇ କ'ଣ କହିବେ?
ପ୍ରକୃତରେ ଦେଖିବାକୁ ଗଲେ ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ, କାହିଁକି ନା ବିଜେପି ସରକାର ଲୋକଙ୍କୁ ଯେଉଁ ଭଳିଆ ହଇରାଣ କରୁଛି, ବର୍ତ୍ତମାନ ଦରଦାମ ବୃଦ୍ଧି ହେଉ କିମ୍ବା ଆମର ଯେଉଁ ଗାଡ଼ି ଚାଲାଣ କରୁଛୁ କାଟୁଛନ୍ତି, ସେଥିପାଇଁ ବହୁତ ଲୋକଙ୍କୁ ଅସୁବିଧାରେ ପକାଉଛନ୍ତି। ଲୋକମାନେ ବହୁତ ବି ମାନେ ଇଏ ହେଲେଣି, ମାନେ ସରକାରଠୁ ମୁହଁ ଫେରାଇଲେଣି। ଆଉ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ କଲ୍ୟାଣରେ କାମ କରି ଆସିଛନ୍ତି ଆଉ ସେ ସବୁବେଳେ ଲୋକଙ୍କର ହିତ ପାଇଁ କାମ କରୁଛନ୍ତି। ଏପର୍ଯ୍ୟନ୍ତ ବି ଲୋକଙ୍କର ଆସ୍ଥା ଭାଜନ ହେଇକି ଅଛନ୍ତି ଆଉ ଆଗାମୀ ନିର୍ବାଚନରେ ନିଶ୍ଚିତ ଭଲ କରିବେ ବୋଲି ଆମେ ବିଶ୍ୱାସ ରଖିଛୁ।
କହିପାରିବା କି ମୋହନ ମାଝୀ ନବୀନ ପଟ୍ଟନାୟକର କପି ପେଷ୍ଟ କରୁଛି? ଯେମିତି ମୋ ବସ୍ ଚାଲୁଥିଲା, ଏବେ ବସ୍ର ନାଁ ଚେଞ୍ଜ ହେଇଗଲା। ଯେମିତି ଆମର କାଳିଆ ଯୋଜନା ନବୀନ ପଟ୍ଟନାୟକ କରିଥିଲେ, ବର୍ତ୍ତମାନ ଏ ସୁଭଦ୍ରା ଯୋଜନା କଲେ, ଏ ନେଇକିରି କ'ଣ କହିବେ?
ଇଏ କେବଳ ରଙ୍ଗମରା ସରକାର। କେବଳ ନବୀନ ପଟ୍ଟନାୟକର ଯେଉଁ କୀର୍ତ୍ତି କରିଥିଲେ ବା ଯେଉଁ ଯୋଜନା କରିଥିଲେ, ତାକୁ ରଙ୍ଗ ମାରିକି କେବଳ ଏଇସବୁ ତାମସା କରୁଛନ୍ତି। ପ୍ରକୃତରେ ଲୋକଙ୍କର ହିତ ହେଉନାହିଁ। ଆଉ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଯେଉଁ କାଳିଆ ଯୋଜନା ହେଉ, ଆକୁ କପି କରି କେନ୍ଦ୍ର ସରକାର ତାକୁ ବାହାର କରିଛନ୍ତି, କୃଷକମାନଙ୍କ ପାଇଁ ସହାୟତା ଦେଇଛନ୍ତି। କିନ୍ତୁ ପ୍ରକୃତରେ ନବୀନ ପଟ୍ଟନାୟକ ପ୍ରଥମେ ବାହାର କରିଥିଲେ ଏବଂ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଥମେ ବିଏସ୍କେୱାଇ ଆମ ଓଡ଼ିଶାରେ ଲାଗୁ ହୋଇଥିଲା। ଆକୁ ଦେଖିକି କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ବାହାର କରିଥିଲେ, କିନ୍ତୁ ଆୟୁଷ୍ମାନ ଭାରତ କିଛି କାମ କରୁନାହିଁ, କିନ୍ତୁ ବିଏସ୍କେୱାଇ ସେମିତି କାମ କରୁଛି। ସରକାର ଧୀରେ ଧୀରେ ସେଇଟାକୁ ବନ୍ଦ କରିବାକୁ ବସିଛି। ଏଇଟା ପ୍ରକୃତରେ ଯଦି ବନ୍ଦ ହେଇଯିବ, ଲୋକମାନେ ବହୁତ ହଇରାଣ ହେବେ।